କେନ୍ଦ୍ରାପଡ଼ା ତାଳସଗାରେ ପ୍ରତିବର୍ଷ ପରି ଚଳିତ ବର୍ଷ ନିଖିଳ ଉତ୍କଳ କ୍ଷେତ୍ରୀୟ ମହାସଂଘ ତରଫରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ପବିତ୍ର ଦଶହରା ପୂଜା ଅବସରରେ ରବିବାର ଓ ସୋମବାର 2 ଦିନ ଧରି କରୋନା ଗାଇଡଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଅଧିକାର ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବରିଷ୍ଠ ସମାଜସେବୀ ରାଧାନାଥ ବବି ରାୟ ଓ ଅନ୍ୟତମ ଅତିଥି ଭାବେ ଆଇନଜୀବୀ ସଂଯୁକ୍ତା ପାଣିଗ୍ରାହୀ, କବି ଚାରୁଲତା ଭୂଇଁଆ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମୋର୍ଚ୍ଚା ସଭାପତି ଦିଲୀପ କୁମାର ଦାସ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ସତ୍ୟପ୍ରିୟ ସାମଲ, ମାନବପ୍ରେମୀ ସୁଭାଶିଷ ଷଡ଼ଙ୍ଗୀ, ସତ୍ୟପ୍ରକାଶ ମହାନ୍ତି ପ୍ରମୁଖ ଯୋଗଦେଇ କରୋନା ମହାମାରୀ ସମୟରେ ସାଧାରଣ ଜନତାଙ୍କୁ ସଚେତନ କରାଇବା ସହ ଲକଡାଉନ ସମୟରେ ଗରିବ ସାଧାରଣ ଜନତାକୁ ସହାୟତା ପ୍ରଦାନ କରିଥିବା କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଆଦି ତିନୋଟି ଜିଲ୍ଲାର 35 ଜଣ ପ୍ରତିଭାକୁ କ୍ଷତ୍ରିୟ ମହାସଂଘ ଆନୁକୂଲ୍ୟରେ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା।
ଆଜି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଏଇଟା ମାଆଙ୍କ ଇଏରେ ଗୋଟେ ହେଉଛି, କାର୍ଯ୍ୟକ୍ରମ ହେଉଛି। ଆଉ ଏଇଟା ପ୍ରତିବର୍ଷ ହେଇ ଆସୁଛି। ଏଇଟା ଆକୁ ମିଶେଇ ହେଇଗଲା 74 ବର୍ଷ, 34 ବର୍ଷ ହେଇଗଲା। ଆଉ ଆର ବର୍ଷ ବି ମୁଁ ଆସିଥିଲି। ଆଉ ଲୋକମାନଙ୍କର ଏଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ବହୁତ ଅତି ସୁନ୍ଦର ପରିବେଶ ଆଉ ଭଲ, ଅତି ଭଲ କାର୍ଯ୍ୟକ୍ରମ ବି ହେଉଛି, ଯେଉଁଟାକି ମାନେ ସମସ୍ତଙ୍କୁ ଗୋଟେ ଯେଉଁ କରୋନା ଯୋଦ୍ଧା ଆୱାର୍ଡ଼ ଦିଆଗଲା। ପ୍ରକୃତରେ କ'ଣ ସରକାର ଯେଉଁମାନେ କରୋନା ପାଇଁ ଯେଉଁମାନେ ପ୍ରକୃତ ଯେଉଁମାନେ କର୍ମ କାମ କରିଥିଲେ, ସେମାନଙ୍କୁ ସରକାର ବାଛିକି ମାନେ ତାଙ୍କୁ ଦେଇନାହାନ୍ତି। କିନ୍ତୁ ଏ ସଂସ୍ଥା ଆଜି ସେଇମାନଙ୍କୁ ବାଛିକି ମାନେ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ବାଛିକି ଦେଇଥିବାରୁ ସଂସ୍ଥାକୁ ଧନ୍ୟବାଦ। ଆଉ ମାଆଙ୍କ ପାଖରେ ଏତିକି ମାନେ କାମନା କରୁଛି ଯେ ପ୍ରତ୍ୟେକ ବର୍ଷ ଏ ସଂସ୍ଥା ଏମିତି ଦିନକୁ ଦିନ ପ୍ରତିବର୍ଷ, ଏଥର ଆରଥର ବହୁତ ଭଲ ପ୍ରୋଗ୍ରାମ ହେଇଥିଲା। ଏଥର କରୋନା ପାଇଁ ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଇଏ କରାଗଲା। ଆଉ ଭଗବାନଙ୍କ କତିରେ, ମାଆଙ୍କ କତିରେ ଏତିକି ପ୍ରାର୍ଥନା, ଏ ସଂସ୍ଥା ଦିନକୁ ଦିନ ଉନ୍ନତି କରୁ।
ନିଶ୍ଚିତ ରୂପେ ନିଖିଳ ଉତ୍କଳ ମହାସଂଘ ଯେଉଁ କ୍ଷେତ୍ରୀୟ ମହାସଂଘ ଆଜି ଯେଉଁ ଅନୁରୂପ ପ୍ରୟାସ କଲା, ମୁଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ତାଙ୍କୁ ସାଧୁବାଦ ଜଣାଇବା ସହିତ ଯେଉଁଭଳି ଭାବେ ସେ ପ୍ରୟାସ କରିଛନ୍ତି, ଏହା ଏକ ବୈପ୍ଳବିକ ପ୍ରୟାସ। ଯେଉଁଭଳି ଭାବେ ଆଜି ଦେଖିବେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଜି କରୋନାରେ ସମ୍ପୂର୍ଣ୍ଣ ଭାବେ ଫେଲ୍, ଆପଣମାନେ ଅନୁଭବ କରୁଥିବେ। ଏବଂ ନିଖିଳ ଉତ୍କଳ ମହାସଂଘ ଯେଉଁ ଏହା ପ୍ରୟାସ କରିଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏବଂ କରୋନା ୱରିୟର୍ସ, ଯେଉଁମାନେ କରୋନା ଯୋଦ୍ଧା ଏଠି ଯେଉଁ ସମ୍ମାନିତ ହେଲେ, ଏଇଟା ଆରମ୍ଭ ନୁହଁ, ଆହୁରି ଆଗକୁ ଅଛି। ମହାମାରୀ ଏଇଭଳି ଆସିବ ଯିବ, ଆପଣମାନେ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ଏବଂ କରୋନା ଭଳି ଯେଉଁ କାୟା ବିସ୍ତାର କରୁଛି ଆଜି ସମାଜରେ, ମୁଁ ଯୁବକମାନଙ୍କୁ ଏଇଟା ମେସେଜ ଦେବାକୁ ଚାହୁଁଛି କି କିଛି ନୁହଁ, ଆପଣମାନେ ନିଜକୁ ଧୈର୍ଯ୍ୟ ଧରନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସମାଜରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି ଆପଣମାନେ ସଚେତନ କରନ୍ତୁ, ତାହେଲେ କରୋନାକୁ ଆମେ ଜିତିବା ନିଶ୍ଚିତ।
ଆଜି ଯେଉଁ ନିଖିଳ କ୍ଷେତ୍ରୀୟ ସମାଜ ତରଫରୁ ଯେଉଁ ପ୍ରୋଗ୍ରାମଟି ତାଳସଙ୍ଗା ଗ୍ରାମରେ ଆୟୋଜନ କରାଯାଇଛି, ଯେଉଁ ଉଦ୍ଦେଶ୍ୟ ନେଇକିରି, ଯେଉଁ ଭାବନା ନେଇକିରି, ତାହା ନିଶ୍ଚିତ ଭାବରେ ସମାଜ ପ୍ରତି ଏକ ସୁନ୍ଦର ବାର୍ତ୍ତା ଯିବ। ଆଉ ଯେଉଁ ଯେଉଁ ଅତିଥିମାନେ ଆସିଥିଲେ, ନିଶ୍ଚିତ ଭାବରେ ବହୁତ ଭଲ ଭଲ କଥା କହିଛନ୍ତି, ବହୁତ ପ୍ରେରଣାଦାୟୀ କଥା କହିଛନ୍ତି। କରୋନା ଯୋଦ୍ଧା ଯେଉଁ ସମ୍ମାନ ଥିଲା ଯେଉଁମାନଙ୍କ ପାଇଁ, ଯିଏକି ଆପଣମାନେ ମୋତେ ଦେଖାଉଛନ୍ତି ଏବଂ ଆପଣମାନେ ଲୁଚି ଯାଉଛନ୍ତି, ତ ସେ ଆପଣମାନଙ୍କୁ ଯେଉଁ ସମ୍ମାନ କରିବା ବା ଆପଣମାନଙ୍କୁ ଯେଉଁ ମାନେ ଗୋଟେ ପ୍ରେରଣା ଦେବା ବା ଉତ୍ସାହ ଦେବା, ଏ ଯେଉଁ କାର୍ଯ୍ୟକ୍ରମର ଅଭିପ୍ରାୟ ଥିଲା, ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। ତେଣୁ ଲୋକେ କେବଳ ଯେ ଆପଣମାନେ ଯେହେତୁ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ, ସେମାନେ କେବଳ ଆମମାନଙ୍କୁ ଦେଖାନ୍ତି ବା ଆମ ଭଳିଆ ଲୋକଙ୍କୁ ଯିଏ କ୍ୟାମେରା ସାମ୍ନାରେ ରହି ଦେଖାନ୍ତି, କିନ୍ତୁ କ୍ୟାମେରା ପଛର ହିରୋ ହେଉଛନ୍ତି ପ୍ରକୃତରେ ସେଇମାନେ, ଯିଏକି ଲକଡାଉନ୍ ସମୟରେ, କରୋନା ସମୟରେ ବହୁତ କଥା ସାମ୍ନାକୁ ଆଣିଛନ୍ତି। ବହୁତ ଲୋକଙ୍କର ଅସୁବିଧା, କିଏ ଚାଲିକି ଆସୁଥିଲା, କିଏ କରୋନାରେ କେଉଁଠି ଅସୁବିଧାରେ ପଡ଼ିଛି, ମେଡ଼ିକାଲକୁ ଯାଇପାରୁନି, ଏଭଳି ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ତାକୁ ଯେଉଁ ଆପଣମାନେ ଦେଖେଇଛନ୍ତି ଏବଂ ଆପଣମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା ଏବଂ ସେଥିରେ ଯେଉଁ ଯେଉଁ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ନିଶ୍ଚିତ ଭାବରେ ଏହା ଏକ ମାନେ ପ୍ରେରଣାଦାୟୀ କାର୍ଯ୍ୟ। ଆଉ ଆଗାମୀ ଦିନରେ ମଧ୍ୟ ଏ ସଂଗଠନକୁ ମୁଁ ମାନେ ଶୁଭେଚ୍ଛା ଜଣାଇବି ଏବଂ ଆଗାମୀ ଦିନରେ ମୁଁ ମଧ୍ୟ ସଂଗଠନରେ ଯୋଡ଼ି ହେଇକି ରହିବି। ବହୁ ଦୀର୍ଘ ଦିନ ଧରିକି ଏ ସଂଗଠନ ଚାଲୁ, ସବୁଦିନ ପାଇଁ ଚାଲୁ, ଆଉ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ।
ଇଏ ଗୋଟେ ଅଭିନବ ପ୍ରୟାସ। ଇଏ ଗୋଟେ ଗାଁ ତାଳସଙ୍ଗାରେ ନିଖିଳ ଉତ୍କଳ ସଂଘ ତରଫରୁ ଯେଉଁ କରୋନା ଯୋଦ୍ଧା ସମ୍ମାନ ଦିଆଯାଉଛି, ଇଏ ଏକ ଭିନ୍ନ ପ୍ରୟାସ। ଇଏ ଖାଲି ଗାଁ ଭିତରେ ସୀମିତ ହେଇ ନ ରହୁ, ଇଏ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲା, ସାରା ଓଡ଼ିଶାରେ ଆର ଗୋଟେ ନାଁ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ିବ। ଯେଉଁ ପ୍ରତିଭା ଲୁଚି ଯାଇଥିଲେ ଏବଂ କରୋନାରେ ଯିଏ ଅସଲ ହିରୋ, ଯିଏ ଅସଲ ଯୋଦ୍ଧା, ତାଙ୍କୁ ସେ ପ୍ରତିଭାଙ୍କୁ ଚିହ୍ନଟ କରି ଆମ ପ୍ରଭାତ ଭାଇ ଏବଂ ଆପଣମାନେ ଯେଉଁ ସହଯୋଗ କରି ସେ ପ୍ରତିଭା, ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିଛନ୍ତି, ଆଜି ମୁଁ ଦେଖିକି ମୋତେ ମନ ଭାରି ଖୁସି ହୋଇଛି। ମୁଁ ଦେଖିଥିଲି ବିଭିନ୍ନ ସୋସିଆଲ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଯେ ଯେଉଁମାନେ ଯୋଦ୍ଧା, ଯେଉଁମାନେ ଦିନ ରାତି ଯେତେବେଳେ ଲକଡାଉନ ଆରମ୍ଭ ହେଲା ମାର୍ଚ୍ଚ 23ରୁ, ତା ପରଠାରୁ ଯେଉଁମାନେ ଦିନ ରାତି ନିଜ ଜୀବନକୁ ପାଣି ଛଡ଼ାଇ କାମ କରୁଥିଲେ, ବହୁ ବନ୍ଧୁଙ୍କୁ ମୁଁ ଆଜି ସାମାଜିକ ଗଣମାଧ୍ୟମରେ ଦେଖିଥିଲି। ଆଜି ପ୍ରକୃତ କରୋନା ଯୋଦ୍ଧାକୁ ଏ ନିଖିଳ ଉତ୍କଳ କ୍ଷେତ୍ରୀୟ ମହାସଂଘ ସମ୍ମାନିତ କରିଛି। ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଭଳି ସଭାରେ ମୁଁ ଅତିଥି ଭାବେ ଯୋଗ ଦେଇଥିବାରୁ। ଆର ଉତ୍ତର ଉତ୍ତର କାମନା କରି ଆଗାମୀ ଦିନ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।